ଆଉ ପିଲାମାନେ ଦେଖ, କ୍ଲାସ୍ ନାଇନ୍ଥର ପିଲାମାନେ, ନୂଆ କରି ତୁମେ ଉତ୍କର୍ଷର କାର୍ଯ୍ୟଫର୍ଦ୍ଦ ସବୁ କରବ। ଦେଖ, ଏଇଟା ତୁମର ପେଜ୍ ନମ୍ବର 3, ତୁମର ବିଜ୍ଞାନର ଲେଖା ହେଇଛି। ଦେଖ, କାର୍ଯ୍ୟଫର୍ଦ୍ଦ 1, କାର୍ଯ୍ୟ ଦିବସ 1 ଲେଖା ହେଇଛି। ଆଉ ଏ ପାଖରେ ତୁମର ସମ୍ବଳର ନାମ ଲେଖା ହେଇଛି। ହେଲା ତ, ସମ୍ବଳର ନାମରେ ତୁମେ ଯେକୌଣସି ସମ୍ବଳର ନାମ ଲେଖିପାରିବ। ଦେଖ, ଗଛ ଲେଖିବ, କିଏ ଜଳ ଲେଖିବ, କିଏ ପେଟ୍ରୋଲ ଲେଖିବ, ଆଉ କିଏ ଆଉ କ'ଣ ବି ଲେଖିପାର। ହେଲେ ଧର ଯଦି ତୁମେ ଏଇ ପାଖରେ ଗଛ ଲେଖିଲ, ହେଲା, ଭିନ୍ନ ଭିନ୍ନ ପିଲାମାନେ ଭିନ୍ନ ଭିନ୍ନ ଲେଖିବ। ତାହେଲେ ପ୍ରଥମେ ଦେଖ, ଆମେ ଏଗୁଡ଼ିକ କେଉଁଠାରୁ ପାଉ? ଗଛ ଆମେ କେଉଁଠାରୁ ପାଉ? ଏ ପାଖରେ ଲେଖିବ ଜଙ୍ଗଲ। ହେଲା, ଏହା କେଉଁଥିରେ ତିଆରି? ଏଥିରେ ଲେଖିବ ଡାଳ ପତ୍ର। ହେଲା, ଡାଳ ପତ୍ର। ଆଉ କ'ଣ ଲେଖିବ? ଚେର ଲେଖିଦେଲ। ହେଲା, ନେକ୍ସଟ ଲେଖା ହେଇଛି, ଆମେ ଏହା କେଉଁଥିପାଇଁ ବ୍ୟବହାର କରୁ, ସେଗୁଡ଼ିକ ଆମମାନଙ୍କୁ କିପରି ସାହାଯ୍ୟ କରନ୍ତି? ତ ଏ ପାଖରେ ତ ଜାଗା ନାହିଁ ପିଲେ, ଟିକେ ଉପରୁ ଲେଖିଦେବ ନହେଲେ। ଏହାର ଫଳ ଖାଉ। ହେଲା, ତାପରେ ଏହାକୁ ଘର ସରଞ୍ଜାମରେ ବ୍ୟବହାର କରୁ। ଏଇଭଳିଆ ଆଉ କିଛି ତୁମେ ବି ଯୋଡ଼ିପାର। ତ ଏ ପାଖାପାଖି ତୁମେ ଲେଖିବ। ଏଗୁଡ଼ିକ ଆମ କିପରି ନଷ୍ଟ ଦୂଷିତ କରୁଛୁ? ତ ଆମେ ଗଛ କାଟି ଦେଉଛୁ, ବିନା ଦରକାରରେ ଗଛ କାଟୁଛୁ। ତାର ସହିତ ରାସ୍ତାଘାଟ ନିର୍ମାଣରେ ପାଇଁ ଗଛ କଟା ଯାଉଛି। ଏଇଭଳିଆ ତ ଯେଉଁ ସମ୍ବଳର ନାମ ଲେଖିଛ ତା ବିଷୟରେ ହିଁ ଲେଖିବ। ହେଲା, ଏହାର ପ୍ରତିରୋଧ ଆମେ କିପରି କରିବା? ଆମେ ବୃକ୍ଷରୋପଣ କରିବା। ହେଲା, ତ ଏଇଭଳିଆ ୟାକୁ ପୂରଣ କରିବ। ଆଉ ଉପରେ ଟିକେ ପିଲେ ତୁମର ନାଁ ଲେଖିଦେବ ଆଉ ୟାକୁ ଯତ୍ନ ଭାବେ ରଖିଦିଅ। ମୁଁ ଯେବେ କହିବି ସେଦିନ ତୁମେ ମୋତେ ସ୍କୁଲରେ ଆସିଦେବ କିମ୍ବା ପୋଷ୍ଟ କରିବ। ହେଲା, ଏଟା ହେଲା କାର୍ଯ୍ୟ ଦିବସ 1 କ, କାର୍ଯ୍ୟଫର୍ଦ୍ଦ 1 କ 1 ଅଛି, ତୁମେ ନିଜେ କରି ରଖିବ। ୟା ପୂର୍ବରୁ ତୁମେ ଭିଡ଼ିଓ ଟିକେ ଦେଖିଦେବ।